ମା ବିରଜାଙ୍କର ଆଜି ପବିତ୍ର ରଥଯାତ୍ରା। ଏହି ପବିତ୍ର ରଥଯାତ୍ରାକୁ ଆଜି ଟାଣି ଆମେ ଆଜି ବହୁ ଆନନ୍ଦ ଅନୁଭବ କରୁଛୁ। ଦୀର୍ଘ 2 ବର୍ଷ ତଳେ ଯେଉଁ କରୋନାର ଯେଉଁ ଭୟାବହ ଯେଉଁ ଲାଗି ରହିଥିଲା, ତଥାପି ଆମେ ସେଥିରେ ସାମିଲ ହେଉଥିଲୁ କଟକଣା ସତ୍ତ୍ୱେ। ଆଜି ବି ଆମେ ଏ ବର୍ଷ ଆଜି କରୋନାର ଯେଉଁ କଟକଣା ଆଜି ଦୂର ହେଇଛି, ଆମେ ସେଥିରେ ଆଜି ନିଜକୁ ସାମିଲ କରିପାରୁଛୁ, ନିଜକୁ ଆଜି ଗର୍ବ ଅନୁଭବ କରୁଛୁ, ନିଜକୁ ସୌଭାଗ୍ୟବାନ ମନେ କରୁଛୁ।
କ'ଣ ବିଶ୍ୱାସ ରହିଛି ମାଆଙ୍କ ରଥ ଟାଣିଲେ ଯେଉଁ କୋଟି ଜନ୍ମ ପାପ କ୍ଷୟ ହୁଏ, ସେଥିପାଇଁ?
ମାଆଙ୍କର ରଥ ଟାଣିଲେ ସମସ୍ତ ମୁକ୍ତି ମିଳିଥାଏ। ମା ହେଉଛନ୍ତି ଇଏ ପୃଥିବୀର ହେଉଛନ୍ତି ସେ ଜଗଧାତ୍ରୀ। ସମସ୍ତଙ୍କର ଦୁଃଖ ଶୋକକୁ ସେ ନିୟନ୍ତ୍ରଣ କରିଥାନ୍ତି, ସମସ୍ତଙ୍କୁ ଅମୃତ ବଣ୍ଟନ କରିଥାନ୍ତି। ମାଆଙ୍କର ସାନ୍ନିଧ୍ୟ ଲାଭ କଲେ ସେ ଅମୃତ ବିଳାସୀ ହେଇଯିବ ଏବଂ ଏ ସୃଷ୍ଟି ସବୁବେଳେ ଶସ୍ୟ ଶ୍ୟାମଳାରେ ଭରପୁର ହେଇଯିବ। ଏ ସୃଷ୍ଟିରୁ ସମସ୍ତ ଅଶାନ୍ତି ଦୂର ହେଇଯିବ ଏବଂ ସମସ୍ତ ଶୋକ ଦୁଃଖ ସମସ୍ତ ରୋଗ ନିରାକର ହୋଇଯିବ। ନିରାକର ହୋଇ ଏ ସମାଜର ସୁନ୍ଦର ବାତାବରଣ ଆଗକୁ ଆସିବ। ନିଶ୍ଚିତ ଭାବେ ମାଆଙ୍କର ରଥଯାତ୍ରା ହେଉଛି ପବିତ୍ର ରଥଯାତ୍ରା, ଯାହାକି ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥାନ୍ତି କେବେ ମାଆଙ୍କର ରଥଯାତ୍ରା ହେବ, ମାଆଙ୍କର ନବରାତ୍ର ଆରମ୍ଭ ହେବ। ସମସ୍ତେ ଏଇ ମାଆଙ୍କର ନବରାତ୍ରକୁ ଦର୍ଶନ କରି ସମସ୍ତେ ଜୀବନର ମାଆଙ୍କର କୃପା ଲାଭ କରିବା ସଙ୍ଗେ ସଙ୍ଗେ ନିଜ ଜୀବନକୁ ମୁକ୍ତି ମାର୍ଗରେ ପରିଚାଳିତ କରିବା ପାଇଁ ସମସ୍ତେ ଆଜି ଧାଇଁ ଆସୁଛନ୍ତି ମାଆଙ୍କ ପାଖକୁ।
ମାଆଙ୍କର ମୁଖ ଦର୍ଶନ, ଏ ମା ବିରଜାଙ୍କର ନବଦର୍ଶନ ଯେଉଁ ନବରାତ୍ର ଚାଲିଛି, ସେହି ପରିପ୍ରେକ୍ଷୀରେ ଭକ୍ତମାନେ ମାଆଙ୍କର ମୁଖ ଦର୍ଶନର ସୁଯୋଗ ପାଆନ୍ତି ଏବଂ ରତ୍ନବେଦୀ ପାଖକୁ ଯାଇପାରନ୍ତି। ମା ବିରଜା ହେଉଛନ୍ତି ପରମ ବୈଷ୍ଣବୀ ଯଜ୍ଞ ସମ୍ଭୂତା। ତାହାଙ୍କର ଯେଉଁ କୋଟି କୋଟି ଭକ୍ତ ଅଛନ୍ତି ସମଗ୍ର ଭାରତବର୍ଷରେ, ଏହି ନବରାତ୍ରି ସମୟରେ ସାଧାରଣତଃ ବହୁ ସଂଖ୍ୟାରେ ମାଆଙ୍କର ଦର୍ଶନ ପାଇଁ ଆସିଥାନ୍ତି ଯାଜପୁର ଭୂମିକି। କୋଭିଡ଼ କଟକଣା ଭିତରେ 2 ବର୍ଷ ଧରିକି ଯେଉଁ ମାଆଙ୍କର ଦର୍ଶନ ହୋଇପାରୁନଥିଲା, ଭକ୍ତମାନେ ତାର ସୁଯୋଗ ପାଉନଥିଲେ। ଯେଉଁ ରଥଯାତ୍ରା ଚାଲିଥିଲା, ସେ ରଥଯାତ୍ରା ଭକ୍ତବିହୀନ ଭାବରେ ଚାଲିଥିଲା। ଏଥର ମଧ୍ୟ ରଥଯାତ୍ରା ଗତକାଲି ଠାରୁ ମାଆଙ୍କର ରଥଯାତ୍ରା ଆରମ୍ଭ ହୋଇଛି। ଆଜି ଦ୍ୱିତୀୟ ଦିନ। ଏ ଦିନରେ ଆମେ ଦେଖୁଛୁ ଯେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ମାଆଙ୍କର ଦର୍ଶନ ମଧ୍ୟ କରୁଛନ୍ତି ଏବଂ ରଥଯାତ୍ରା ସାମିଲ ହେଉଛନ୍ତି। ବିରଜା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ସେ ତାଙ୍କୁ ଯାହା ଯିଏ ଅଭୀଷ୍ଟ ସାଧନ ପାଇଁ, ଯାହା ମନସ୍କାମନା ପାଇଁ ଯିଏ ଯାହା ଯେତେବେଳେ ମାଗିଛି ମାଆଙ୍କୁ, ମା ନିଶ୍ଚିତ ଭାବରେ ପୂରଣ କରିଛନ୍ତି। ଏ କଥା କେବଳ ମୋର ନୁହେଁ, ସମଗ୍ର ଭାରତବର୍ଷର ସମଗ୍ର ହିନ୍ଦୁ ଜାତି ଭିତରେ ଏ କଥା ବିଶ୍ୱାସ ରହିଛି।
ଡକ୍ଟର ଜ୍ଞାନରଞ୍ଜନ ପତି, ବିରଜା ସଂସ୍କୃତି ଗବେଷକ ଓ ବିରଜା ମନ୍ଦିର ପୁରୋଧା, ବିରଜା ମନ୍ଦିର ଯାଜପୁର। ଆମ ପାଇଁ ଏକ ଗର୍ବ ଗୌରବର ବିଷୟ, ବିରଜା ମାଟିରେ ମାଆଙ୍କର ଯେଉଁ ଆଜି ପ୍ରତିପଦ, ଆଶ୍ୱିନ ଶୁକ୍ଳ ପ୍ରତିପଦରେ ଯଜ୍ଞାନୁଷ୍ଠାନ ପରେ ରଥଯାତ୍ରା ଆରମ୍ଭ ହୋଇଯାଇଛି। ଆଜି ମଧ୍ୟାହ୍ନରୁ ଯଜ୍ଞାନୁଷ୍ଠାନ ପ୍ରତିଷ୍ଠା ମଣ୍ଡପରେ ଆରମ୍ଭ ହେବା ପରେ ମାଆଙ୍କର ଅର୍ଚ୍ଚା ବିଗ୍ରହ ସିଂହାସନରୁ ଆସି ଦୋଳାରେ ସେବାୟତମାନଙ୍କ ଦ୍ୱାରା ଏଠିକି ଆସିଛନ୍ତି ଏବଂ ସିଂହାସନରେ ଆରୂଢ଼ ହେଲା ପରେ ରଥଟଣା ଆରମ୍ଭ ହୋଇଛି। ଏହି ରଥ ଟଣା ନବଦିନାତ୍ମକ। ଶ୍ରୀକ୍ଷେତ୍ରରେ 9 ଦିନ ଯେଭଳି ହୁଏ, ଏଠି ମଧ୍ୟ 9 ଦିନ। କିନ୍ତୁ ଏଠି ମା ପରମ ବୈଷ୍ଣବୀ ଯିଏ ବର୍ଷ ସାରା ପୂଜିତ ହେଉଥିଲେ, ଆଜି ସେ ରୁଦ୍ରାଣୀ ରୂପରେ ନିଜ ବେଢ଼ାକୁ 9 ଥର ପରିକ୍ରମା କରନ୍ତି। ଏବଂ ଏଇ ଯେଉଁ ସିଂହଧ୍ୱଜ ରଥଯାତ୍ରା, ଇଏ ଏକ ବିରଳ ପରମ୍ପରା। ଏ ସମୟରେ ଯେଉଁମାନେ ମାଆଙ୍କ ଦର୍ଶନ କରନ୍ତି ରଥାରୂଢ଼ ଅବସ୍ଥାରେ, ଇଏ ଶାସ୍ତ୍ର ବଚନ ରହିଛି ଯେ ଶରତକାଳେ ତାବକାଶ୍ଚ ପାର୍ବତୀ ଗିରିନନ୍ଦିନୀ ରଥସ୍ତାଂ ତ୍ୱାଂ ପ୍ରପଶ୍ୟନ୍ତି ନତେ ନିରୟଗାମିନ। ଯିଏ ଶରତ କାଳରେ ଶାରଦୀୟ ଉତ୍ସବ ସମୟରେ ମାଆଙ୍କୁ ରଥାସୀନା ଅବସ୍ଥାରେ ଦର୍ଶନ କରନ୍ତି, ରଥ ଦୌଡ଼ି ଆକର୍ଷଣ କରିବାର ସୁଯୋଗ ପାଆନ୍ତି, ସେମାନେ ସମସ୍ତ ପ୍ରକାର ପାପ ତାପରୁ ମୁକ୍ତ ହୁଅନ୍ତି, ନରକ ଯାତନାରୁ ଉଦ୍ଧାର ପାଇଯାଆନ୍ତି। ତେବେ 2 ବର୍ଷ ଯେଉଁ କରୋନା କଟକଣା ମଧ୍ୟରେ ଯେଉଁ ସୁଯୋଗରୁ ବଞ୍ଚିତ ହୋଇଥିଲେ ଆମ ଶ୍ରଦ୍ଧାଳୁ ଜନତାମାନେ, ଆଜି ଆମେ ଲକ୍ଷ୍ୟ କରୁଛୁ ସେ ଏକ ଅତୁଟ ଆବେଗରେ ଏଠି ସମବେତ ହୋଇଛନ୍ତି ଯାଜପୁରରେ, ଓଡ଼ିଶାର କୋଣ ଅନୁକୋଣରୁ ମାଆଙ୍କର ସେଇ ଦୁର୍ଲଭ ମୁଖ ଦର୍ଶନ କରିବା ପାଇଁ ଓ ତାଙ୍କର ନୟନ ମନ ସାର୍ଥକ କରିବା ପାଇଁ। ତେଣୁ ଆଜି ଯେଉଁମାନେ ମାଆଙ୍କ ପୀଠରେ ସମବେତ ହୋଇଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଜୀବନ ଧନ୍ୟ ହୋଇଛି ବୋଲି ମୁଁ ମନେ କରେ।
ଆମ ସାଇଡ଼୍ରେ ଯେଉଁ ଅଛି, ଯେମିତି ଗତ 2 ବର୍ଷରେ ଯେଉଁ କୋଭିଡ଼ ପାଇଁ ଆମେ ଭକ୍ତମାନଙ୍କୁ ଆଲାଉ କରିପାରୁନଥିଲୁ, ତ ଏଇ ବର୍ଷ ଅଧିକ ହର୍ଷ ଉଲ୍ଲାସ ସାଙ୍ଗରେ ହେଉଛି। ଆଜି ପ୍ରଥମ ଦିନ ଅଛି, ପୂଜା ବର୍ତ୍ତମାନ ଚାଲୁଛି, ରଥ ଟଣାଟଣି ଆରମ୍ଭ ହେବ। ଆମର ସପ୍ତମୀ, ଅଷ୍ଟମୀ, ନବମୀରେ ଆମେ ଏକ୍ସପେକ୍ଟ କରୁଛୁ ବେଶୀ ଗହଳି ହେବ। ସେ ନେଇକି ଅଲରେଡ଼ି ଆରେଞ୍ଜମେଣ୍ଟ ଅଛି। ଆମର ଫାୟାର ସାଇଡ଼୍ରେ, ମେଡ଼ିକାଲ ସାଇଡ଼୍ରେ କଣ୍ଟିନ୍ୟୁସଲି ଆରେଞ୍ଜମେଣ୍ଟ ଅଛି। ଆଉ କେମିତି ଜନମାନଙ୍କ ଭକ୍ତମାନଙ୍କ ଆସିକି ଭଲ ରୂପ ଦର୍ଶନ ସ୍ମୁଥଲି କରିପାରିବେ, ସେ ପାଇଁ ଆମେ ଅଲରେଡ଼ି ପ୍ଲାନ୍ କରିଦେଇଛୁ। ନାଇଁ, ସେ ଆମ ଆପଣ ଯେମିତି ଜଣାଇଲି, ପୋଲିସ, ଡକ୍ଟର, ଫାୟାର ଯେଉଁ ଅଛି ସବୁର ଆରେଞ୍ଜମେଣ୍ଟ ଅଛି। ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ବି ରହୁଛନ୍ତି, ଆମେ ବି କଣ୍ଟିନ୍ୟୁସଲି ସବୁ ମନିଟର କରୁଛୁ। ତ ଆମର ଏହି ପ୍ଲାନ୍ ଅଛି କି ଯେଉଁ କୋଭିଡ଼ ପରେ ଯେଉଁ ଗହଳି ହେବ, ତାର କେମିତି ଶାନ୍ତିପୂର୍ବକ ସବୁ ଶ୍ରଦ୍ଧାଳୁମାନଙ୍କ ଅସୁବିଧା ନ କରିକି କେମିତି ସରାଇପାରିବେ।